ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଭରସୁଜା ଗ୍ରାମ ପଞ୍ଚାୟତ ଗଣ୍ଡ ପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ ପ୍ରଧାନ ଶିକ୍ଷକ ଗୋପବନ୍ଧୁ ବରିହାଙ୍କ ଆୟୋଜନରେ ଖେଳ ଅନୁଷ୍ଠିତ ହୋଇଥିବା ବେଳେ ସ୍କୁଲ ଶିକ୍ଷା ପରିଚାଳନା ସଭାପତି ପଦ୍ମାବତୀ ସାହୁ, ଉପସଭାପତି ଅଧିକାରୀ ସାହୁ, ମହାବାହୁ ବାଗ, ଅହଲ୍ୟା ବନଛୋର, ସୁନିତା ସାହୁ, ଆଶିଷ ସାହୁ, ସନ୍ତୋଷିନୀ ସାହୁ, SMC ସଭ୍ୟ ସଭ୍ୟା ଖେଳରେ ସହଯୋଗ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାରେ ଦୌଡ଼, ଲମ୍ବଡିଆଁ, ଉଚ୍ଚଡିଆଁ, ମ୍ୟୁଜିକ୍ ଚେୟାର, ଗଣିତ ଖେଳ ପ୍ରଭୃତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଖୁସି ବରିହା, ତୃତୀୟ ଶ୍ରେଣୀ ଛାତ୍ରୀ, ସାଂସ୍କୃତିକ କାର୍ଯ୍ୟକ୍ରମରେ ମନମୁଗ୍ଧ କରିଥିଲା। ଏଥିରେ 70 ଜଣ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ ଓ ଅନ୍ୟାନ୍ୟ ଛାତ୍ରଛାତ୍ରୀ ମଧ୍ୟ ଭାଗ ନେଇଥିଲେ। ସମୁଦାୟ ଖେଳରେ ଗ୍ରାମର ୱାର୍ଡ ମେମ୍ବର ପ୍ରମୁଖ ସହଯୋଗ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ସ୍କୁଲ ତରଫରୁ ପୁରସ୍କୃତ କରାଯାଇଥିଲା।
ମୁଇଁ ବହୁତ ଖୁସି ଯେ କରୋନାର 2 ବର୍ଷ ପରେ ଆମ ସ୍କୁଲରେ କ୍ରୀଡ଼ା ପ୍ରତିଯୋଗିତା ହଉଛେ। ସେଥିଲାଗି ଛୁଆମାନଙ୍କର ମନରେ ବି ବହୁତ ଉତ୍ସାହ ଭରି ରହିଛେ। ଆରୁ ଆଜି ଯେନ୍ ପ୍ରତିଯୋଗିତା ହେଲା, ସେଥିଲାଗି ମୁଇଁ ବହୁତ ଖୁସି। ଆର୍ ଛୁଆମାନେ ଭଲ୍ ରେଜଲ୍ଟ କରିକରି ଆଗକେ ଡିଷ୍ଟ୍ରିକ୍ଟ ଲେଭେଲରେ, ରାଜ୍ୟ ଲେଭେଲରେ ଆଗକେ ଯାଉ। ଆର୍ ଇଟା ହଉଛେ ମୋର୍ ଛୁଆମାନଙ୍କର ପ୍ରତି ଆଶୀର୍ବାଦ। ଆରୁ ଆମର ଇ ଗଣ୍ଡ ପାଲି ଗାଁରେ ଆଜି ଯେନ୍ ଖେଳ ପ୍ରତିଯୋଗିତା ହେଇକରି ଆଜି ମିଡ଼ିଆ ସବୁ ଆସିଛନ୍, ଏଥିଲାଗି ମୁଇଁ ବହୁତ ଖୁସି। କାରଣ ଇ ଗାଁକେ ଆଗରୁ ରୋଡ଼ ବି ନି ଥାଇ କି ରାସ୍ତା ବି ନି ଥାଇ, ଆର୍ ବହୁତ ଅବହେଳିତ ଗାଁ ଥିଲା। ଆର୍ ଇ ଗାଁ ଛୁଆମାନେ ବହୁତ ଉନ୍ନତି କରିବେ ବୋଲିକରି ଆମେମାନେ ବହୁତ ଚେଷ୍ଟା କରୁଛୁ।
ଓଡ଼ିଶା ସରକାରଙ୍କର ଗୋଟେ ବଢ଼ିଆ ପଦକ୍ଷେପ। ଆମର ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ବିଦ୍ୟାଳୟରେ ଆଜି କ୍ରୀଡ଼ା ପ୍ରତିଯୋଗିତା ହଉଛେ। ଆଉ ଏଠିରେ ଆଭିମୁଖ୍ୟ ହେଲା ଗ୍ରାସ୍ ଲେଭେଲରୁ ଛାତ୍ରଛାତ୍ରୀମାନେ କ୍ରୀଡ଼ା ପ୍ରତି ତାଙ୍କର ଆଗ୍ରହ ରହିବା ଏବଂ ଭଲ୍ କ୍ରୀଡ଼ାବିତ୍ ହେଇପାରିବେ ଆଉ ଦେଶର ଜାତି ତଥା ଏଇ ଓଡ଼ିଶାର ନାଁ ରଖିବେ ବୋଲି ଆମେ ଆଶା ପ୍ରକାଶ କରୁଛୁ। ସରକାରଙ୍କର ବି ଏହି ଆଭିମୁଖ୍ୟ ଅଛି। ଛୋଟରୁ ବଡ଼ ହେସନ୍ ଆରୁ କାଦୁଅରୁ ପଦ୍ମ ଫୁଟସି। ଯଦି ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ଥିବା, ସେମାନଙ୍କର ଯଦି ଖେଳ ମନୋବୃତ୍ତି ଅଛେ, ଭଲ୍ ଖେଳିବେ, ଆଗାମୀ ଦିନରେ ସେମାନେ କାଁ କରି ଓଡ଼ିଶା ଲେଭେଲରେ, ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ତଥା ଆମର ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଖେଳିପାରିବେ ବୋଲି ଆମର ଆଶା।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।